ନବରଙ୍ଗପୁର ଜିଲ୍ଲା ଅବକାରୀ ଅଧୀକ୍ଷକ ସନ୍ତୋଷ କୁମାର ଧଳ ସାମନ୍ତଙ୍କ ନିର୍ଦ୍ଦେଶକ୍ରମେ ଓ ନବରଙ୍ଗପୁର ଅବକାରୀ ନିରୀକ୍ଷକ ସୁଧୀର କୁମାର ସାହୁଙ୍କ ତତ୍ତ୍ୱାବଧାନରେ କୁଡ଼ିଙ୍ଗା ଓ କୁଶାଗୁମୁଡ଼ା ଥାନା ଅଞ୍ଚଳର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ ବହୁ ମାତ୍ରାରେ ଦେଶୀ ମଦ ଓ ପୁଚକୁ ଜବତ କରି ଏଥିରେ ସମ୍ପୃକ୍ତ ଜଣକୁ ଗିରଫ କରାଯାଇଛି। ତେବେ ସିରାଗୁଡ଼ା, ରାଜୋଡ଼ା, ଚୁରୁଚୁଣ୍ଡା, ଟେମେରା, ଗଦବାଗୁଡ଼ା ଓ ଚିର୍ମା ଗ୍ରାମ ଉପରେ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ଦେଶୀ ମଦ ପ୍ରାୟ 110 ଲିଟର ଓ 3100 ଲିଟର ମହୁଲ ପୁଚକୁ ଜବତ କରି ନଷ୍ଟ କରାଯାଇଛି। ପରେ ଏହି କାରବାରରେ ସମ୍ପୃକ୍ତ ଟେମରା ଗ୍ରାମର ରାମକୃଷ୍ଣ ରନ୍ଧାରୀଙ୍କଠାରୁ 10 ଲିଟର ଦେଶୀ ମଦକୁ ଜବତ କରାଯିବା ସହ ତାଙ୍କୁ ଗିରଫ କରାଯାଇଛି।
ଠିକ କି?
ଓକେ। ହାଣ୍ଡି ଭଙ୍ଗେଇ ଦିଅ, ଭଙ୍ଗେଇ ଦିଅ, ସିଟିଆକୁ ଭଙ୍ଗେଇ ଦିଅ।
ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।